ଚୋରମାନେ ସୁନା ଗହଣା, ଟଙ୍କା ପଇସା ଚୋରି କରୁଥିବା ତ ଆପଣମାନେ ଶୁଣିଥିବେ। ହେଲେ କେବେ 60 ଫୁଟ ଲମ୍ବାର ଏକ ଲୁହା ବ୍ରିଜ୍ ଚୋରି କରିଥିବା ଶୁଣିଛନ୍ତି କି? ବିହାରର ରୋହତାସ ଜିଲ୍ଲାରୁ ଏମିତି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। କିଛି ଚୋର 60 ଫୁଟ ଲମ୍ବା ଏବଂ 20 ଟନ୍ ଓଜନର ଏକ ଲୁହା ବ୍ରିଜ୍ ଚୋରି କରି ସମସ୍ତଙ୍କ ଆଖିରେ ଚୂନ ମାରିଛନ୍ତି। ଏହି ଘଟଣା ପୁଣି ରାତିରେ ନୁହେଁ, ବରଂ ଦିନ ଦ୍ୱିପ୍ରହରରେ ଚୋରମାନେ ଏଭଳି ଆଶ୍ଚର୍ଯ୍ୟଜନକ ଚୋରି କରିଛନ୍ତି। ପ୍ରଥମେ କିଛି ଲୋକ ନିଜକୁ ଜଳସେଚନ ବିଭାଗର ଅଧିକାରୀ କହି କେନାଲ ଉପରେ ଥିବା ପୁରୁଣା ଲୁହା ବ୍ରିଜ୍କୁ କାଟିବା ଆରମ୍ଭ କରିଥିଲେ। ଏହାପରେ ସେମାନେ ଗ୍ୟାସ୍ କଟର ସାହାଯ୍ୟରେ ବ୍ରିଜ୍କୁ କାଟି ଜେସିବି ସାହାଯ୍ୟରେ ଉପରକୁ ଉଠାଇଥିଲେ। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଗାଡ଼ିରେ ଲୋଡ୍ କରି ସିଧା ଫେରାର ହୋଇଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେମାନେ ଜଳସେଚନ ବିଭାଗର ଅଧିକାରୀ ନୁହନ୍ତି, ବରଂ ସେମାନେ ଚୋର ଥିଲେ। ତେବେ ବାସ୍ତବତା ଜାଣିବା ପରେ ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନ୍ୟପଟେ ବ୍ରିଜ୍ ଚୋରି ଘଟଣା ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଚକିତ କରିଥିଲା। 1972 ମସିହାରେ ନିର୍ମିତ ଏହି ଲୁହା ବ୍ରିଜ୍କୁ ଦିବାଲୋକରେ ଚୋରି କରିଛନ୍ତି ଚୋର। ବିଭାଗୀୟ ଅଧିକାରୀ ଭାବରେ କିଛି ଲୋକ JCB, pickup van, gas cutter ଇତ୍ୟାଦି ସହିତ ପହଞ୍ଚି 3 ଦିନ ମଧ୍ୟରେ ବ୍ରିଜ୍କୁ କାଟି ଶେଷ କରିଦେଇଛନ୍ତି। ତେବେ ସ୍ଥାନୀୟ କର୍ମଚାରୀଙ୍କ ଆଖି ଆଗରେ ଚୋରମାନେ ବ୍ରିଜ୍ କାଟି ନେଇଗଲେ। ହେଲେ ସ୍ଥାନୀୟ କର୍ମଚାରୀ କିମ୍ବା ବରିଷ୍ଠ ଅଧିକାରୀ ଏ ବିଷୟରେ ଟିକେ ବି ଜାଣିପାରିଲେ ନାହିଁ। ବର୍ତ୍ତମାନ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.